କଲମପୁର ବ୍ଲକ ଅନ୍ତର୍ଗତ କୋଟା ଗାଁ ଧାନମଣ୍ଡି ପରିସରରେ ଆଜି ସୋମବାର ସାପ୍ତାହିକ ବଜାର ଆରମ୍ଭ କରାଯାଇଛି। ଉକ୍ତ ସାପ୍ତାହିକ ବଜାର ଆରମ୍ଭ ସମୟରେ କୋଟା ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦନ କୁମାର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ କପିଳ ନାୟକ, ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମାଝୀ, ମଣ୍ଡଳ ଗ୍ରାମାଞ୍ଚଳର ସରପଞ୍ଚ ତ୍ରୟମ୍ବକ ଭୋଇ, ସମାଜସେବୀ ଜିତେନ୍ଦ୍ର କୁମାର ବେହେରା, ମାଧବ ସୁନାନୀ, କୁନ୍ତଭଟ୍ଟ ହଂସ, ଗ୍ରାମ୍ୟ ପୂଜାରୀ ଜିତେନ୍ଦ୍ର ମାଝୀ, ମିନିକେତନ ମାଝୀ ପ୍ରମୁଖ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ସପ୍ତାହ ଭିତରେ ଗୁରୁବାର ମଣ୍ଡଳ ବଜାର ରହିଥିବା ବେଳେ ଅନ୍ୟ 6 ଦିନ ଆଖପାଖରେ ବଜାର ନଥିବାରୁ ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ ଏହି ପଦକ୍ଷେପ ନେଇଥିବା ସରପଞ୍ଚ ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି। ବଜାର ଆରମ୍ଭ କରାଯାଇଥିବା ସ୍ଥାନରୁ ଜୁନାଗଡ଼, ଜୟପାଟଣା, କଲମପୁର ଓ ଆମପାଣିର ବ୍ୟବସାୟୀ ବନ୍ଧୁମାନଙ୍କ ଯାତାୟାତ ପାଇଁ ଉପଯୁକ୍ତ ଗମନାଗମନ ସୁବିଧା ଥିବାରୁ ଏହି ବଜାର ଜନସାଧାରଣଙ୍କ ଖାଉଟି ସାମଗ୍ରୀ ଯୋଗାଇବାରେ ଉପଯୁକ୍ତ ସାହାଯ୍ୟ କରିବ ବୋଲି ଅଞ୍ଚଳବାସୀ ଆଶାବ୍ୟକ୍ତ କରିଛନ୍ତି। କଲମପୁରରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ଶ୍ରୀ ତ୍ରିୟମ୍ବକ ଭୋଇ, ମଣ୍ଡଳ ଜିପି ସରପଞ୍ଚ।
ଆଜି କୋଟାଗାଁ ନୂତନ ବଜାର ଉଦ୍ଘାଟନ ହେଇଛେ, ତାର ବିଷୟରେ ଟିକେ।
ମୁଁ ବହୁତ ଖୁସି। ଆଜି ଆମର ଚନ୍ଦନ ପଣ୍ଡା, କୋଟାଗାଁ ସରପଞ୍ଚ, ସେମାନେ ଯେନ୍ ଆଜି ବଜାର ଗୋଟେ ବସେଇଲେ, ଆମେ ପବ୍ଲିକ ସହିତ ସମସ୍ତ ମିଶିକରି ଆମେ ବହୁତ ଖୁସି। କିନ୍ତୁ କେବେ କାଲେ ନେଇ ହେଇଥି, ଆଜି ନୂଆ କରି ଗୋଟେ ଜିନିଷ ହେଇଛେ, ଆମେ ବହୁତ ଖୁସି। ଏଭଳି ହେବା କଥା। ଆର୍ ବହୁତ ବହୁତ ଜିନିଷ ବି ହେବା ଲାଗି ଆମେ ସରପଞ୍ଚ ଆଜ୍ଞାକେ କହୁଛୁଁ ଯେ ଆର୍ ଭଲ ଭଲ ଜିନିଷ ହଉ।
ମୋ ନାଁ କୁନ୍ଦଭଟ ମାଝୀ, ସୋସିଆଲ ୱାର୍କର।
ଆଜି କୋଟାଗାଁ ନୂତନ ବଜାର ଉଦ୍ଘାଟନ ହେଇଛେ, ଆପଣ କେତେ ଖୁସି ଅଛ?
ମୁଁ ତ ବହୁତ ଖୁସି। ଆଉ ଗୋଟେ କଥା ମୁଁ କହିବି, ଆମରି ଅଞ୍ଚଳର ଗୋଟେ ସ୍ୱପ୍ନ ଆଜି ସାକାର ହେଲା। ଆଜି ଗୋଟେ ଆମରି ଅଞ୍ଚଳ ପାଇଁ, ମୁଖ୍ୟତଃ କୋଟାଗାଁ ପଞ୍ଚାୟତ ପାଇଁ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। ଆଉ ଯେନ୍ ଆମର ସରପଞ୍ଚ କୋଟାଗାଁ ଆମର ଅଞ୍ଚଳର ଗୋଟେ ସାପ୍ତାହିକ ବଜାର କରିଥିବାରୁ ସେ ବି ଚିରଦିନ ପାଇଁ ସ୍ମରଣୀୟ ହେଇକି ରହିବେ। ଆଉ ଅନେକ ଅନେକ ତାଙ୍କର ଗୋଟେ ଆଶା ଅଛେ ଏ ଅଞ୍ଚଳର ବିକାଶ କାଜେ ତାଙ୍କର ଯେନ୍ ଆରମ୍ଭ କରିଛନ୍, ସେଥିପାଇଁ ଆମେ ସମସ୍ତେ ସର୍ବସାଧାରଣ ତାଙ୍କର ସହ ରହିମୁ। ସେ ଆଗକେ ଆଗକେ ଆମର ଉନ୍ନତି କରତେ ଯିବେ।
ମୋର୍ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଇଁ ଜଣେ ସମାଜସେବୀ ଏ ବଲାଗାଁ। ଆଜି ଯେନ୍ ଆମର ବଜାର ବସିଛେ, ବଜାରଟା ଆମର ଯେନ୍ ସରପଞ୍ଚଙ୍କର ତାଙ୍କର ତତ୍ତ୍ୱାବଧାନରେ ଯେନ୍ ହିସାବରେ ଗୋଟେ ବଜାର ବସଲା, ତାଙ୍କର ଯେନ୍ ସମାଜକେ ଯେନ୍ ଲୋକକେ ଯେନ୍ ବେନିଫିଟ୍ ଦେବା କାଜେ ସେମାନେ ଯେନ୍ ହିସାବରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛନ୍, ସେଇ ଭିତରେ ଗୋଟେ ଇ ଜିନିଷ ହଉଛି ଆମର ବଜାର। ଆମର ସୋମବାର ଦିନ ବହୁତ ଦୂର ରହୁଥିଲା ଆଜ୍ଞା। ସୋମବାର ଦିନେ ଆମେ ଗୁରୁବାରକେ ଜଗଉଥିଲୁ, ଗୁରୁବାର ବେଲେ ବଜାର କେ ଆମେ କେତେବେଲେ ଯିମୁ, କାଁ କର୍ମୁ। ଆମେ ସୋମବାର ଦିନ ଯେନ୍ ବଜାର ହେଲା, ଲୋକ ବେନିଫିଟ୍ ପାଉଛନ୍, ପବ୍ଲିକ ବି। ଫେର୍ ଚାଷୀ ଅଛନ୍ ଆମର ପାଖେ, ଆମର ଡଙ୍ଗରିଗୁଡ଼ା ଠାରୁ ଆରମ୍ଭ କରିକିନା ବିଭିନ୍ନ ଆମ ନଅ ଖଣ୍ଡ ଗାଁରେ ଅଛନ୍। ସେ ଚାଷୀମାନେ ତାଙ୍କର ସାମାନ ଆନିକରି ବିକି ପାରୁଛନ୍, ପବ୍ଲିକ ବି ସେ ଜିନିଷକେ ଘିନି କରି ଆପଣ ପାଖେ କରିପାରୁଛନ୍। ତ ବହୁତ ବଡ଼ ଜିନିଷ ହେ। ଆର୍ ଆମ ସରପଞ୍ଚକେ ଧନ୍ୟବାଦ ଦେବି ମୁଇଁ, ସେ ବହୁତ ଭଲ ବୋଇଲେ ପଦକ୍ଷେପ ଗୋଟେ ନେଲେ ଆର୍ ଆମ ସୋମବାର ଯେନ୍ ବଜାର ବସେଇଲେ, ତାକେ ଆମେ ଆମର ବ୍ଲକ ତରଫରୁ ବି, ଆମର ନଅ ଖଣ୍ଡ ଗାଁ ଅବିଭକ୍ତ ମଣ୍ଡଳ ତରଫରୁ ବି ଧନ୍ୟବାଦ ଜଣାଇବି ମୁଇଁ।
ଆଜ୍ଞା।
ମୁଇଁ ଚନ୍ଦନ କୁମାର ପଣ୍ଡା, କୋଟା ସରପଞ୍ଚ, ଗ୍ରାମ ପଞ୍ଚାୟତ।
ଆଜି ନୂତନ ବଜାର ଉଦ୍ଘାଟନ ହେଇଛେ ଆଜ୍ଞା, ଲୋକଙ୍କର ଅନୁଭବ କାଣା କରୁଛନ୍ତି?
ଲୋକ ତ ବହୁତ ଖୁସି ହଉଛନ୍, କାହିଁକି ଆମର ପାଖେ ଏ ବଜାର ଏକା ନେଇ ଥାଇ, ତ ଖାଲି ଆମେ ମଣ୍ଡଳ ଉପରେ ଡିପେଣ୍ଡ କରୁଥିଲୁ। ଗୁରୁବାର ଦିନ ଯେନ୍ଟା ଥିଲା, ଆଜି ଗୋଟେ ସୋମବାର ବଜାର ହେଲା କି ପ୍ରାୟ ଆମର ବେଲେ ଯେନ୍ ଅବିଭକ୍ତ ମଣ୍ଡଳ ଅଛେ, ନଅଟା ଗାଁ ଥିଲା ଆମର, ସେ ଲୋକ ସମସ୍ତେ ଆସିଛନ୍ ଆର୍ ବହୁତ ଖୁସି ଅଛନ୍ ସମସ୍ତେ।
ଆପଣ କେତେ ଖୁସି ଅଛନ୍ ଆଜ୍ଞା?
ମୋର ଖୁସି ସୀମା ନାଇଁ କହିପାରେ ସାର୍।